ଭୁବନେଶ୍ବର ଡିସିପି ପଦରୁ ଏବଂ ସିଧାସଳଖ ଭାବେ ଆମେ କହିବାକୁ ଯିବା ଯଦି ଇଣ୍ଡିଆନ ପୋଲିସ ସର୍ଭିସରୁ ଏବେ ଚାକିରି ଛାଡ଼ିବାକୁ ମନ ସ୍ଥିର କରିଛନ୍ତି ଡିସିପି ଜଗମୋହନ ମୀନା। ତେବେ ଏଭଳି କ୍ଷେତ୍ରରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ବର ଡିସିପି ଜଗମୋହନ ମୀନା। ସାର୍, ପ୍ରଥମତଃ ମୁଁ ଏକଥା ଟିକେ ଦୁଃଖ ପ୍ରକାଶ କରିବି ଯେ ଆଜ୍ ଏ ଡିସିପି ଆପଣ ପଦ ଛାଡୁଛନ୍ତି ଏବଂ ପୁରା ଇଣ୍ଡିଆନ ପୋଲିସ ସର୍ଭିସରୁ ମଧ୍ୟ କ୍ୱିଟ୍ କରିଯିବା ପାଇଁ ଚିନ୍ତା କରିଛନ୍ତି। ଏଭଳି ଚିନ୍ତାଧାରା କାହିଁକି, ଯେତେବେଳେ କି କ୍ୟାରିୟରର ଗ୍ରୋଥ ଟାଇମ୍?
ଏଇଟା ବହୁତ ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି। ଏଇଟା କୋଇ ହଠାତ୍ ଡିସିଜନ୍ ନେଇନି କିମ୍ବା ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ନାହିଁ। ଏଇଟା ପୁରା ଇଣ୍ଟରନାଲ ପର୍ସନାଲ ଫ୍ୟାକ୍ଟର୍ସ ଅଛି। 13 ବର୍ଷରୁ ଉର୍ଦ୍ଧ୍ୱ ସର୍ଭିସ ପାଖାପାଖି ହେଇଯାଇଛି। ଏଥିରେ ପୁରା ଫ୍ୟାମିଲିକୁ ଅନବୋର୍ଡ କରିକି, ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରିକି ମୁଁ କିଛି ଦିନ ପୂର୍ବରୁ ମୋର ରେଜିଗ୍ନେସନଟା ଦେଇଛି। और ଏଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି ନା, ଏଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ତ ମୁଁ ବହୁତ ନିଜକୁ ଗୌରବାନ୍ୱିତ ଫିଲ୍ କରେ, ବହୁତ ପଜିଟିଭ ଫିଲ୍ କରେ କି ମୁଁ ଓଡ଼ିଶା ରାଜ୍ୟରେ ଆସିଲି, ନିଜରେ 13-14 ବର୍ଷ ଓଡ଼ିଶାକୁ ଦେଇଛି, ଓଡ଼ିଶାରେ ଲୋକଙ୍କ ପାଇଁ ସର୍ଭିସ ଦେଇଛି। और ମୋତେ ସବୁବେଳେ ଓଡ଼ିଶାଙ୍କ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ମୋର ସବୁବେଳେ ବହୁତ ପଜିଟିଭ ରହିଛି, ବହୁତ ଭଲ ରହିଛି। ଚାହେ ସେଇଟା ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହଉ କି SDPO Kesinga ହଉ କି ଏଜ୍ SP Malkangiri, Angul, Ganjam, DCP Cuttack, DCP Bhubaneswar ହିସାବରେ ସବୁ ଜାଗାରେ ମୋର ଓଡ଼ିଶା ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବହୁତ ପଜିଟିଭ ରହିଛି। ମୁଁ ବହୁତ ଭଲ ପାଇଛି ଲୋକମାନଙ୍କୁ ଏଠି। ତା ସହିତ ଓଡ଼ିଶା ସରକାରରେ ବି ଟ୍ରଷ୍ଟ जो ମୋର ଉପରେ ରହିଛି, ତା ପାଇଁ ବି ମୁଁ ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସବୁବେଳେ ମୋ ଉପରେ ଟ୍ରଷ୍ଟ ରଖିଛନ୍ତି, ସବୁବେଳେ ଯୋଉ ବି ଚ୍ୟାଲେଞ୍ଜିଂ ଟାସ୍କ ଅଛି, ସେଇଟା ଚ୍ୟାଲେଞ୍ଜିଂ ରେସ୍ପନ୍ସିବିଲିଟିଜ, ଅପରଚୁନିଟିଜ ମୋତେ ପ୍ରଦାନ କରିଛନ୍ତି।
ସାର୍, ଗୋଟେ କଥା ହଉଛି ଯେ ସବୁ ଇଣ୍ଡିଆନ୍ସ ମାନଙ୍କର, ସବୁ ୟୁଥ୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଆମେ ସିଭିଲ ସର୍ଭିସ ପାଇବୁ, ଇଣ୍ଡିଆନ ପୋଲିସ ସର୍ଭିସ ହଉ କି ଇଣ୍ଡିଆନ ଆଡମିନିଷ୍ଟ୍ରେସନ ସର୍ଭିସରେ ଜବ୍ କରିବୁ। ସେ ଡ୍ରିମ୍ ବି ଆପଣଙ୍କର ଫୁଲଫିଲ୍ ହେଲା। ଏମିତି ଆଉ କ'ଣ ଏମିତି ଡ୍ରିମ୍ ରହିଗଲା, ବଡ଼ ଡ୍ରିମ୍, ଯେ ଯୋଉଟା କି ବର୍ତ୍ତମାନ ଇଣ୍ଡିଆନ ପୋଲିସ ସର୍ଭିସକୁ ଆପଣ ଛାଡ଼ିବାକୁ ଯାଉଛନ୍ତି? ଆମେ ଜାଣିବାକୁ ଚାହିଁବୁ।
ସେଟା ନିହାତି ଆପଣମାନେ ସମସ୍ତଙ୍କୁ କ୍ୟୁରିଓସିଟି ରହିବ, ଜାଣିବାକୁ ଚାହିଁବେ। ଏଟା ଟୋଟାଲି ପର୍ସନାଲ ଇନ୍ ନେଚର ଅଛି, ପର୍ସନାଲ ରିଜନ୍ସ ରହିଛି और ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତମାନ ସୁଦ୍ଧା ବି ରହିଛି ମୋର ଉପରେ, ଫ୍ୟାମିଲି ଉପରେ और ଆଶା କରୁଛି ଫ୍ୟୁଚରରେ ବି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ମୋର ଉପରେ, ଓଡ଼ିଶାବାସୀ ଉପରେ ରହିବ।
ସାର୍, ଆପଣ ଅନୁଗୁଳରେ ଜବ୍ କଲେ, ତାପରେ କଟକ, ଭୁବନେଶ୍ୱର ଆସିଲେ। ସାର୍, ଭୁବନେଶ୍ୱର ଆସିଲା ପରେ ଏମିତି କିଛି ଚାପ କିମ୍ବା ମାନେ ୱାର୍କ ଟାଇମ୍ ଯୋଉ କୁହାଯାଉଛି, ଇଏ ଆମେ ଦେଖୁଛୁ ଯେ ପୁରା 24x7 କାମ କରୁଛନ୍ତି, ଇଏ ଗୋଟେ ଫ୍ୟାକ୍ଟର କି?
ନାଇଁ, ଏଇଟା କୌଣସି ଫ୍ୟାକ୍ଟର ନାହିଁ। ଏଇଟା ଗୋଟେ ସୁଯୋଗ ଅଛି। ଯେକୌଣସି ଲୋକ ଚାହିଁବ ତାଙ୍କର ଲାଇଫରେ ଏ ପ୍ରକାରରେ କାମ କରିବା ପାଇଁ, ପୋଷ୍ଟରେ ଆସିବା ପାଇଁ, ଏଇଟା ଗୋଟେ ସୁଯୋଗ ଅଛି। ଏଟାରେ ଇଏ ଗୋଟେ ଆନନ୍ଦ କଥା ଅଛି କି 24x7 କାମ କରିବା ପାଇଁ ଅଛି ନା। ତ ଏଇଟା କୌଣସି ଚାପ ନାହିଁ, ଏଇଟା ବଲ୍କି ଗୋଟେ ପଜିଟିଭ ଜିନିଷଟା ଅଛି କି 24x7 ଆପଣ ଲୋକଙ୍କର ସେବା ପାଇଁ, ଲୋକଙ୍କର କାମ ସର୍ଭିସ କରିବା ପାଇଁ, କିଛି ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣ ଅଛନ୍ତି और ଲୋକ ଆପଣଠୁ ଉମ୍ମିଦ କରୁଛନ୍ତି। ତ ଏଇଟା ବହୁତ ବଡ଼ କଥା ଅଛି। ଏଥିରେ ପୁରା ଆନନ୍ଦରେ କଥା ଅଛି, ପଜିଟିଭ କଥା ଅଛି, ଏଥିରେ କୌଣସି ନେଗେଟିଭ କଥା ନାହିଁ।
ଯୋଉ ଯୋଉ ଜାଗାରେ କାମ କରିଛନ୍ତି, ଏ କଥା ଟିକେ ମୁଁ ଏଇଥିପାଇଁ ଉଲ୍ଲେଖ କରୁଛି ଯେ ଯୋଉ ଯୋଉ ଜାଗାରେ ଆପଣ କାମ କରିଛନ୍ତି, ସବୁ ଲୋକ ଆପଣଙ୍କୁ ଭଲ ଆଜ୍ ଏ ଗୁଡ୍ ଅଫିସର କହୁଥିବା ବେଳେ ସମସ୍ତେ କୁହନ୍ତି ଯେ ପୋଲିସ ପାଇଁ କୋଉଠି ନା କୋଉଠି ଆପଣ ସୁଟ୍ ନୁହନ୍ତି। ଯଦି ଆଡମିନିଷ୍ଟ୍ରେସନ ସର୍ଭିସ ହେଇଥାନ୍ତା କିମ୍ବା ଅନ୍ୟାନ୍ୟ ସର୍ଭିସ ହେଇଥାନ୍ତା, you are fit for that job. ଏଇଟା ଆପଣ ଫିଲ୍ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ସବୁ ପ୍ରକାରର ଲୋକ ସବୁ ସର୍ଭିସରେ ଦରକାର ଅଛି ନା। ଆମକୁ ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର କରିବାର ଅଛି ନା और ଆମର ଯୋଉ ଇନଭେଷ୍ଟିଗେସନ ତାକୁ ସ୍ପିଡ ଅପ୍ କରିବାର ଅଛି। ତ ସବୁ ପ୍ରକାରର କାମ, ସବୁ ପ୍ରକାରର ଲୋକ ସବୁ ସର୍ଭିସରେ ଦରକାର ଅଛି ନା।
ଥ୍ରୁ ଆଉଟ୍ 13 ଇୟର୍ସ ଭିତରେ ଏମିତି କ'ଣ ଗୋଟେ ସ୍ମୃତି ରହିବ, ଯୋଉଟାକି ଆପଣ ମଧ୍ୟ ଆଗକୁ ଗଲେ କାହାକୁ କହିପାରିବେ ଯେ ମୁଁ ହଁ ଓଡ଼ିଶାରେ ଜବ୍ କରୁଥିବା ବେଳେ ଏଇ ସ୍ମୃତିଟା ମନ ଭିତରେ ରହିଯାଇଛି?
ସ୍ମୃତିଟା ତ ବହୁତ ଅଛି ନା। ଚାହେ ସେଟା ଗଞ୍ଜାମରେ ଟ୍ରେନିଂ କରିଲା ସମୟରେ ସେଟା କ୍ରିମିନାଲ୍ସ ମାନେ ପଛପଟେ ଦୌଡ଼ିବାଟା, ଦିନ ରାତି ନା ଖାଇ ପିଇ ନା ଶୋଇକି ଦୌଡ଼ିବାଟା, ସେଟା ସ୍ମୃତି ଟ୍ରେନିଂ ସମୟରେ ରହିଛି। ଥାନା ସମୟରେ ରହିଛି। ମୁଁ ଆସ୍କା ଥାନାରେ IIC ହିସାବରେ 3 ମାସ ଥିଲି। ତାପରେ SDPO Kesinga ସମୟରେ ଫିଲ୍ଡ ୱାର୍କ କେମିତି ମାଇନ୍ୟୁଟ୍ସ ଜାଣିବାଟା, ପୋଲିସିଂରେ ନ୍ୟୁସାନ୍ସ ଜାଣିବାଟା, ତାପରେ ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବାଟା, ସେଟା ସ୍ମୃତି ରହିଛି। ଇଲେକ୍ସନ କରାଇବାଟା ପିସଫୁଲି, ସେଠି ସ୍ମୃତି ରହିଛି। ତାପରେ ଅନୁଗୁଳରେ industrial law and order management କରିବାଟା, କୋଲ୍ ପ୍ରୋଡକ୍ସନ ବଢ଼ାଇବା ପାଇଁ ଚେଷ୍ଟା କରିବାଟା, to decrease the law and order, increase the production, ସେଟା ସ୍ମୃତି ରହିଛି। ଗଞ୍ଜାମରେ ଅଗେନ୍ ଯାଇକି କ୍ରାଇମ୍ କ୍ରିମିନାଲ କମ୍ କରିବା ପାଇଁ ସ୍ମୃତିଟା ରହିଛି। ଇଲେକ୍ସନ ସେଠି ମୁଁ କରାଇଛି, ଗଞ୍ଜାମରେ କରାଇଥିଲି, ଇଲେକ୍ସନ ସମୟରେ ଥିଲି। ତାପରେ କଟକରେ ତ ପୁରା ରିଲିଜିୟସ୍ ଟାଉନ୍ ଅଛି, ପ୍ରୋସେସନ୍ସ और କ୍ରିକେଟ ମ୍ୟାଚ୍ ये ସବୁ ସ୍ମୃତି ରହିଛି, ବାଲିଯାତ୍ରା ସ୍ମୃତି ରହିଛି। और ଭୁବନେଶ୍ୱରରେ ତ ଆମର ଡିଫରେଣ୍ଟ ଚ୍ୟାଲେଞ୍ଜ ଅଛି, ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟ ଅଛି, ଭିଆଇପି ଭିଜିଟ୍ସ ଅଛି, ବହୁତ ପ୍ରକାରରେ ଏଠି ଚ୍ୟାଲେଞ୍ଜିଂ ଟାସ୍କ ବି ରହିଛି। ଗୋଟେ ବୁଢ଼ୀ ମାରେ, ଗୋଟେ ଅନ୍ଧ ମାରେ ତାଙ୍କର ଛୁଆ ହଜି ଯାଇଥିଲା, ତାକୁ ଆଣିବାଟା, ଯୋଉଟା କି କୌଣସି କ୍ଲୁ ନଥିଲା, କୌଣସି ତାଙ୍କ ପାଖରେ ମୋବାଇଲ ନଥିଲା, ତ ସେ ପ୍ରକାରରେ ସ୍ମୃତିଟା ରହିଛି। ତ ଏ ସ୍ମୃତି ବହୁତ ରହିଛି, ପଜିଟିଭ ସ୍ମୃତି ସବୁ ଜାଗାରେ।
ସବୁ ୟଙ୍ଗ ମାସକୁ, ଯେଉଁମାନେ ବର୍ତ୍ତମାନ ଆଟଲିଷ୍ଟ ଆପଣଙ୍କୁ ଅନୁସରଣ ବି କରୁଥିଲେ, ଯେଉଁମାନେ ଦେଖୁଥିଲେ, ତ କ'ଣ କହିବେ ଯେ କାରଣ ସମସ୍ତେ ଭାବନ୍ତି ଯେ ଆଇପିଏସ୍ ହେବା ସବୁଠୁ ହେଉଛି ଟପ୍ ଆଚିଭମେଣ୍ଟ। ଆ ପରେ ଆପଣ ବର୍ତ୍ତମାନ ବ୍ୟକ୍ତିଗତ ଭାବେ, ଯଦି ବା କହୁଛନ୍ତି ବ୍ୟକ୍ତିଗତ ଭାବେ, ଆପଣ ଯୋଉ ଚର୍ଚ୍ଚା ହେଉଛି ଯେ କମ୍ପାନୀ ଅଛି, ଆପଣ ତାକୁ ଲିଡ୍ କରିବେ, ଇଏ କେତେ ଦୂର ସତ?
Change is the only constant thing in nature. ସେଟା ସବୁବେଳେ ପରିବର୍ତ୍ତନ ଆସିବ ହିଁ ଆସିବ। और ମୁଁ ମୋର ଯୋଉ ଫିଲ୍ଡ ୱାର୍କ ବାଲା ଯୋଉ ସମୟ ରହିଛି ପୋଲିସ ସର୍ଭିସରେ ପୁରା ଦେଇ ସାରିଛି। ବର୍ତ୍ତମାନ ସେଟା ସୁପରଭାଇଜରୀ ରୋଲରେ ବର୍ତ୍ତମାନ ଯିବାର ଅଛି 6 ମାସ ପରେ ପରେ। ତ ସେଥିପାଇଁ ମୁଁ ସେ ଚ୍ୟାଲେଞ୍ଜେସଟା କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ମୁଁ ଫର୍ଦର ନ୍ୟୁ ଚ୍ୟାଲେଞ୍ଜେସ୍ ପ୍ରତି ଦେଖିବାକୁ ଚାହୁଁଛି।
ହିଣ୍ଟସ୍ ତ ରହିବ?
ସେଟା ସେ ଫ୍ୟୁଚରରେ ହିଁ ଜଣା ପଡ଼ିବ। ସେଟା ଟୋଟାଲି ପର୍ସନାଲ ନେଚର ଅଛି और ସେ ବିଷୟରେ ମୁଁ ଚାହୁଁଛି ଆପଣଙ୍କର ଯାହା ହେଲେ ବି କ୍ୟୁରିଓସିଟି ରହିବ, ଲୋକଙ୍କର ରହିବ, पर ମୁଁ ରିକ୍ୱେଷ୍ଟ କରୁଛି ଏ ମୋର ପ୍ରାଇଭେସିଟାକୁ ଏଥିରେ ରେସ୍ପେକ୍ଟ କରାଯାଉ।
ଫର୍ଦର ଓଡ଼ିଶା ଆସିବେ କେବେ?
ଡେଫିନେଟଲି, ଆମେ ଓଡ଼ିଶା ସାଙ୍ଗରେ ତ ଯେମିତି ଟଚ୍ ରହିଛି, ତ ମୁଁ ଡେଫିନେଟଲି ସବୁବେଳେ ଚେଷ୍ଟା କରିବି ଯେତେବେଳେ ମୌକା ପାଇବି ଆସିବା ପାଇଁ। Thank you.
ଆମ ସହିତ ଭୁବନେଶ୍ବର ଡିସିପି ଥିଲେ, ଯିଏ ବର୍ତ୍ତମାନ ତାଙ୍କ ପଦବୀରୁ ଅବ୍ୟାହତି ନେଉଛନ୍ତି, ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଇପିଏସ୍ ସର୍ଭିସରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ଅବ୍ୟାହତି ନେବା ପାଇଁ ବର୍ତ୍ତମାନ ରେଜିଗ୍ନେସନ ଦେଇଛନ୍ତି। ତେବେ ଏଭଳି ସ୍ଥଳରେ ସେ ଆଗାମୀ ଦିନରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ, ଯାହାକି ତାଙ୍କର ଏକ ସମ୍ପର୍କୀୟଙ୍କର ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁଥିପାଇଁ ସିଏ ଇଏ ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି। ଏବଂ ଦୀର୍ଘ 13 ବର୍ଷ କ୍ୟାରିୟରରେ କିଭଳି ଭାବେ ଆଚିଭମେଣ୍ଟ ରହିଥିଲା, କ'ଣ ସ୍ମୃତି ରହିଥିଲା, ଓଡ଼ିଶାରେ କିଭଳି ଭାବେ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ତାଙ୍କର ଅନୁଭୂତି କହୁଥିଲେ। ଭୁବନେଶ୍ୱରୀ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।